ପରିବହନ ବିଭାଗର ପରିବର୍ତ୍ତିତ ନିୟମାବଳୀ ପିୟୁସିସି ସାର୍ଟିଫିକେଟକୁ ବିଭାଗର ଗୁରୁତ୍ୱାରୋପ କରାଯାଇଛି। ପିୟୁସିସି ସାର୍ଟିଫିକେଟ ଥିଲେ ଛାଡ଼ ହେବ ପୂର୍ବର ରହିଥିବା ଜରିମାନା। ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ କ୍ଷମା କରିଛନ୍ତି ସରକାର। 2026 ଜାନୁଆରୀ 14ରୁ ଏହି ନିୟମ ଲାଗୁ କରାଯାଇଛି। 10 ଦିନରେ ଛାଡ଼ ହେଲାଣି 10 କୋଟି ଟଙ୍କାର ଚାଲାଣ। ତେବେ ଏପ୍ରିଲ 2ରୁ କଡ଼ାକଡ଼ି ହେବ ଗାଡ଼ି ଯାଞ୍ଚ। ପିୟୁସିସି ଥିଲେ ଜରିମାନା ଛାଡ଼ କରିବାର ନୂଆ ନିୟମ ଆଣିଛନ୍ତି ରାଜ୍ୟ ସରକାର। ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ ସରକାର କ୍ଷମା କରୁଛନ୍ତି। ପିୟୁସିସି ସାର୍ଟିଫିକେଟ ଥିଲେ ଛାଡ଼ ହେବ ପୂର୍ବ ଜରିମାନା। ଅର୍ଥାତ୍ ଆପଣଙ୍କର ଯଦି ପିୟୁସିସି ସାର୍ଟିଫିକେଟ ରହୁଛି, ତେବେ ପୁରୁଣା ଯେଉଁ ସବୁ ଜରିମାନା ଗୁଡ଼ିକ ରହିଛି ବା ଫାଇନ୍ ଗୁଡ଼ିକ ରହିଛି, ତାହାକୁ ରାଜ୍ୟ ସରକାର ଛାଡ଼ କରିବା ନେଇ ଇଏ ସୂଚନା ଦିଆଯାଇଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ କ୍ଷମା କରୁଛନ୍ତି ସରକାର। 2026 ଜାନୁଆରୀ 14ରୁ ଏହି ନିୟମ ଲାଗୁ ହୋଇଥିବା ବେଳେ 10 ଦିନରେ ଛାଡ଼ ହେଲାଣି 10 କୋଟି ଟଙ୍କାର ଚାଲାଣ। ଏପ୍ରିଲ 2ରୁ କଡ଼ାକଡ଼ି ଗାଡ଼ି ଯାଞ୍ଚ ହେବା ନେଇ ସୂଚନା ରହିଛି।